ପହଲଗାମ ପ୍ରତିଶୋଧ ପାଇଁ ସମର ସଜ୍ଜା ଚାଲିଛି, ଜୋରଦାର ଅଭ୍ୟାସ। ଯୁଦ୍ଧ ବେଳେ କରିବେ କ'ଣ, ମକଡ୍ରିଲ୍ କରି ଶିଖାଇବେ ପୋଲିସ, ଅଗ୍ନିଶମ ବାହିନୀ। କାଲି ଦିନ 4ଟାରେ 5 ମିନିଟ୍ ପାଇଁ ବାଜିବ ଏୟାର ରେଡ୍ ସାଇରନ୍। ଓଡ଼ିଶାର 12 ସ୍ଥାନ ଉପରେ ଶତ୍ରୁର ଆଖି। ଚାରିଆଡୁ ବିରୋଧ ସତ୍ତ୍ୱେ ଜିଦିରେ ଅଟଳ ଦିଦି। ଦୀଘା ମନ୍ଦିର ସମ୍ମୁଖରେ ଲଗାଇଲେ ସ୍ଥାୟୀ ହୋର୍ଡିଂ। ପୁଣି ଦେଖାଇଲେ ମୁହଁ ଫୁଟାଣି। କହିଲେ, ଅନେକ କ୍ଷେତ୍ରରେ ଓଡ଼ିଶା ଆମ ଉପରେ ନିର୍ଭରଶୀଳ। ମୋ ବାଡ଼ିରେ ଅଛି ଚାରି ନିମ ଗଛ, ଦରକାର ହେଲେ ପଠେଇଦେବି। ବିଜେଡିରେ ମୁହଁ ଖୋଲିବାରୁ ବରିଷ୍ଠ ନେତାଙ୍କ ପକ୍ଷ ଛେଦନ। ନବୀନଙ୍କ ଟିମ୍ରେ ପାଣ୍ଡିଆନ ଛାପ। ରାଜନୈତିକ ବ୍ୟାପାର କମିଟିରୁ ବାଦ୍ ପଡ଼ିଲେ ହେଭିୱେଟ୍। ହାରୁ ନେତାଙ୍କୁ ମିଳିଲା ସ୍ଥାନ, ଭିତରେ କୁହୁଳୁଛି ଅସନ୍ତୋଷ। ବିଶ୍ୱବିଦ୍ୟାଳୟରେ କାହାକୁ ମିଳିବ ଆଗ ନିଯୁକ୍ତି? କନକ ନ୍ୟୁଜ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସ୍ୱତନ୍ତ୍ର ସାକ୍ଷାତକାର ବଢ଼ାଇଲା ଦ୍ୱନ୍ଦ୍ୱ। ବିଶେଷଜ୍ଞଙ୍କ ପ୍ରଶ୍ନ, କେମିତି ଅଧ୍ୟାପକ ନିଯୁକ୍ତି କରିବେ କାର୍ଯ୍ୟକାରୀ କୁଳପତି? ପ୍ରିୟାପ୍ରୀତି ତୋଷଣ ନେଇ ବଢ଼ିଲା ଆଶଙ୍କା। ବାଣ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ଦୁଇ ମୃତ, ତିନି ଗୁରୁତର। ବିସ୍ଫୋରଣରେ ଥରି ଉଠିଲା ଭଦ୍ରକ ପୁରୁଣା ବଜାର ହଳଦୀଡିହ ଛକ। ଉଠିଲା ପ୍ରଶ୍ନ, ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ପ୍ରଶାସନ? ଧର୍ମଶାଳାରେ କ୍ରସର କର୍ମଚାରୀଙ୍କ ନିର୍ମମ ହତ୍ୟାକୁ ପୁରିଲା 6 ଦିନ। ପୋଲିସ ସହ ଲୁଚକାଳି ଖେଳୁଛି ମୁଖ୍ୟ ଅଭିଯୁକ୍ତ। ଜଣକୁ ବାନ୍ଧି ହାତ ଝାଡ଼ି ବସିଛି ପୋଲିସ। ତେଜିଲା ରାଜନୀତି, କ୍ରସର ମାଲିକଙ୍କୁ ସୁରକ୍ଷା ଦେଉଛି କିଏ? ଏବଂ ଏଥର ସଅଳ ଆସିବ ମୌସୁମୀ। ମେ 13 ତାରିଖ ବେଳକୁ ଛୁଇଁପାରେ ଦକ୍ଷିଣ ଆଣ୍ଡାମାନ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା। ସେପଟେ 8ରୁ ପୁଣି ବଢ଼ିବ ତାତି।